ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ। ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଦିନ 11ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାହୁଲ। ଏହାପରେ ସିଧା ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ। 45 ମିନିଟ୍ ଧରି ସାଧାରଣ ସଭାରେ ରହିବାର କାର୍ଯ୍ୟକ୍ରମ ରହିଛି। ଏହାର ଦିନକ ପରେ ଅର୍ଥାତ୍ 16 ତାରିଖରେ ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କନ୍ଧମାଳରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ AICC ଅଧ୍ୟକ୍ଷ। ସେଭଳି ଆସନ୍ତାକାଲି ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତା 15ରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ନିର୍ବାଚନୀ ସଭାକୁ ସେଠାରେ ସମ୍ବୋଧିତ କରିବେ। ଦିନ 11ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ସିଧାସଳଖ ବଲାଙ୍ଗୀର ଯାଇ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ ଏବଂ 45 ମିନିଟ୍ ଧରି ସାଧାରଣ ସଭାରେ ରହିବାର କାର୍ଯ୍ୟକ୍ରମ ଅଛି। ଏଥିସହ 16 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଆସୁଛନ୍ତି ଓଡ଼ିଶା। କନ୍ଧମାଳରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁ ସାଧାରଣ ସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେବେ, ଉଦ୍ବୋଧନ ଦେବେ। ଆସନ୍ତାକାଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଗତଥର ରାହୁଲ ଗାନ୍ଧୀ ରାୟଗଡ଼ା ଆସିବାର ଥିଲା, କିନ୍ତୁ ଯେହେତୁ ନାମାଙ୍କନ ଭରିବାର ଥିଲା ସେଥିପାଇଁ ଆସିପାରିନଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ବାର୍ତ୍ତା ରଖିଥିଲେ ଏବଂ ପୁଣି ଥରେ ଓଡ଼ିଶା ଗସ୍ତ। ଯେତେବେଳେ ଘନ ଘନ ବିଜେପି ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ସେତେବେଳେ କଂଗ୍ରେସ ବି ଫୋକସ୍ରେ ରଖିଛି ଓଡ଼ିଶାକୁ। ରାହୁଲ ଗାନ୍ଧୀ ଏବେ ପୁଣି ଓଡ଼ିଶା କାର୍ଯ୍ୟକ୍ରମ ରହୁଛି ରାହୁଲଙ୍କର ଆସନ୍ତା 15 ତାରିଖରେ।